ନମସ୍କାର, ଜୟ ହିନ୍ଦ। ଆଜି ଆମେ ଭାରତର ପୋର୍ଟସ୍ ବିଷୟରେ ପଢ଼ିବା ଆଉ କୋଷ୍ଟ ବିଷୟରେ ପଢ଼ିବା ବା ବନ୍ଦର ଆଉ ଉପକୂଳ ବିଷୟରେ ଆଜି ଆମେ ପଢ଼ିବା। ତେଣୁକରି ଭାରତ ଯେହେତୁ ଏକ ପେନିନସୁଲା ବା ଉପଦ୍ୱୀପ, ତ ତେଣୁକରି ଭାରତରେ ବନ୍ଦର ଦେଖାଯିବା ଗୋଟେ ସ୍ୱାଭାବିକ କଥା ବା ଭାରତର କୋଷ୍ଟ ଲାଇନ୍ ଦେଖାଯିବା ସ୍ୱାଭାବିକ କଥା। ତ ତେଣୁକରି ଭାରତରେ ଯେଉଁ କୋଷ୍ଟ ଲାଇନ୍ ଗୁଡ଼ା ଅଛି, ତାର ନାଁ ବି ଅଛି, ସ୍ପେଶିଆଲ ନେମ୍ ଅଛି ଆଉ ସେ କୋଷ୍ଟ ଲାଇନ୍ରେ ହିଁ ବନ୍ଦର ରହିଛି। ତ ତେଣୁକରି ଆମେ ଆଜି ଦୁଇଟାକୁ ମିଶେଇକି ପଢ଼ିବା। ପ୍ରଥମେ ଆମେ ଦେଖିବା ଯେଉଁ କୋଷ୍ଟ ଅଛି, କୋଷ୍ଟର ନାଁ କ'ଣ ସବୁ ରହିଛି। ବହୁତ ଇଣ୍ଟରେଷ୍ଟିଂ କଥା, ଆମେ ଦେଖିଲେ ବହୁତ ଆଇଡ଼ିଆ ବି ହବ। ଏଇଠି ଏଇ ଯୋଉ କୋଷ୍ଟଟାକୁ କୁହନ୍ତି କାଠିଆୱାର ପ୍ଲେନ୍ ବା କୋଷ୍ଟ। ଏଇ ରିଜନ ଯୋଉ ଗୁଜୁରାଟର ଏଇ ରିଜନକୁ କହନ୍ତି କାଠିଆୱାର ପ୍ଲେନ୍ ବା କାଠିଆୱାର କୋଷ୍ଟ। ଏଇ କାଠିଆୱାରରେ ଆମର ସୋମନାଥ ମନ୍ଦିର ଅଛି। ମାନେ ପୁରାଣ ବର୍ଣ୍ଣିତ ଅନୁସାରେ ସୋମ, ଯିଏକି ଚନ୍ଦ୍ର ହିଁ ବନେଇଥିଲେ। ତ ତେଣୁକରି ଏଇ ସୋମନାଥ ଟେମ୍ପୁଲକୁ କିଏ ଆଟାକ୍ କରିଥିଲା? ଗଜନୀ ପରା ଆଟାକ୍ କରିଥିଲା। ମେହମୁଦ ଗଜନୀ ଆଟାକ୍ କରି କରି ଲୁଣ୍ଠନ କରିଥିଲା। ମନ୍ଦିରର ପିଲରରେ ପୁରା ସୁନା ଥିଲା, ପୁରା ସୁନାର ପ୍ଲେଟିଂ ଥିଲା ଶୁଣାଯାଏ ଏମିତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଏଇଟା ହେଇଥିଲା, ପରେ ପର ମୁହୂର୍ତ୍ତରେ ରିବିଲ୍ଡ କରାହେଇଥିଲା। ତ ଏଇଟା ହେଲା କାଠିଆୱାର ପ୍ଲେନ୍। ଏଇ ପ୍ଲେନ୍ରେ ଆମର ଗୋଟିଏ ବନ୍ଦର ରହିଛି। ସେ ବନ୍ଦର ନାଁ କ'ଣ ନା କାଣ୍ଡେଲା ପୋର୍ଟ। ତା କ'ଣ କହୁଛନ୍ତି ନା କାଣ୍ଡେଲା ପୋର୍ଟକୁ କୁହାହଉଛି। କୋଉଠି? ଏଇ କାଠିଆୱାର ପ୍ଲେନରେ କାଣ୍ଡେଲା ପୋର୍ଟ ଅଛି। ଆଚ୍ଛା, ଏଇ ଯୋଉ କାଣ୍ଡେଲା ପୋର୍ଟ ରହିଛି, ଆକୁ ଅଫସ୍ପ୍ରିଙ୍ଗ ଅଫ ପାର୍ଟିସନ କୁହାଯାଏ। ମାନେ ଏଇଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା, କ୍ୱେଶ୍ଚିନ୍ ଆମର ଏକ୍ଜାମରେ ପଡ଼ିଛି। Offspring of partition means partition ଯିଏ ଜନ୍ମ ହେଇଛି। ମାନେ ଯେତେବେଳେ ପାକିସ୍ତାନ ଥିଲା, ତ ଏଇଠି କରାଚି ପୋର୍ଟ ଥିଲା। ଯେତେବେଳେ ପାକିସ୍ତାନ ଥିଲା ଏଇଠି, ଯେତେବେଳେ ଅନଡିଭାଇଡେଡ ଇଣ୍ଡିଆରେ କରାଚି ପୋର୍ଟଟା ଏଇଠି ଥିଲା। ସେ ଯୋଉ କରାଚି ପୋର୍ଟ ବହୁତ ପୁରୁଣା ପୋର୍ଟ, ସିନ୍ଧୁ ନଦୀର ମୁହାଣରେ ଅଛି କରାଚି ପୋର୍ଟ। ତ ତେଣୁକରି ସେ ଯୋଉ କରାଚି ପୋର୍ଟ ଉପରେ ଡିପେଣ୍ଡେଣ୍ଟ ଥିଲା ନା, ଏଇ ୱେଷ୍ଟର୍ଣ୍ଣ ରିଜନଟା ସେଇଠି ଡିପେଣ୍ଡେଣ୍ଟ ଥିଲା। ତ ଯେହେତୁ ସେଟା ପାକିସ୍ତାନକୁ ପଳେଇଲା କରାଚି ପୋର୍ଟ, ତ ତେଣୁକରି ଆଉ ଗୋଟେ ନୂଆ ପୋର୍ଟର ଦରକାର ହେଲା। ତ ତାପରେ ଜନ୍ମ ନେଲା କି ନା କାଣ୍ଡଲା ପୋର୍ଟ। ଆଚ୍ଛା, ଏଇ ଯୋଉ କାଣ୍ଡଲା ପୋର୍ଟ, ଆଚ୍ଛା, ଏଇ କାଣ୍ଡଲା ପୋର୍ଟଟା ଟାଇଡାଲ ପୋର୍ଟ, ମାନେ ଟାଇଡ ଉପରେ ଡିପେଣ୍ଡ କରେ। ତ ତେଣୁକରି ଏଇଟାକୁ ଫ୍ରି ଟ୍ରେଡ୍ ଜୋନ୍, FTZ, ଏଇଟା ଏକ୍ଜାମରେ ପଢିଛି ବହୁତ ଥର। FTZ, free trade zone ମାନେ ଜାହାଜ ଆସି ଯଦି ପୋର୍ଟରେ ଡକିଂ କରନ୍ତି ବା ରୁହନ୍ତି ଆସିକି, ଧର ମାଲ ଲୋଡ ହଉଛି, ଯଦି ଜୁଆର ହେଇନି ତ ଜାହାଜ ରହିଯିବ ନା, ତ ତାକୁ ଏକ୍ସଟ୍ରା ଟାଇମ୍ ପାଇଁ ପଇସା ଦେବା ପାଇଁ ପଡ଼ିବ। ତେଣୁକରି ସେ ଏକ୍ସଟ୍ରା ଟାଇମ୍କୁ ପଇସା ନ ଦେବା ପାଇଁ ଆକୁ ଫ୍ରି ଟ୍ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି। ତେଣୁକରି ଏଇଟା ମନେ ରହିବ, ଫ୍ରି ଟ୍ରେଡ୍ ଜୋନ୍ କୋଉଟା? କ୍ୟାଣ୍ଡେଲା ପୋର୍ଟକୁ କୁହାଯାଇଛି। ତାପରେ ଆଉ ଗୋଟେ ପୋର୍ଟ ଆସିବା ଏଠି, ତା ତଳକୁ ଆସିବା। ଇଏ ତ ଗଲା କାଣ୍ଡଲା ବିଷୟରେ। ତା ତଳକୁ ଆଉ ଗୋଟେ କୋଷ୍ଟ ରହିଛି, ତା ନାଁ ହେଲା କୋଙ୍କଣ କୋଷ୍ଟ। କୋଙ୍କଣ ଗୋଟେ ଲାଙ୍ଗୁଏଜ ଅଛି, କୋଙ୍କଣ ରେଲୱେ ଅଛି। ତେଣୁ କୋଙ୍କଣ ହେଲା ଗୋଟେ ରିଜନକୁ କୁହନ୍ତି କୋଙ୍କଣ। ମହାରାଷ୍ଟ୍ର ଆଉ ଗୋଆର କିଛି ରିଜନକୁ କହନ୍ତି କୋଙ୍କଣ କୋଷ୍ଟ। ଏଇ ରିଜନଟାକୁ କହନ୍ତି କଣ ନା କୋଙ୍କଣ। କୋଙ୍କଣ କୋଷ୍ଟ କହନ୍ତି। ମନେ ରହିବ, ମହାରାଷ୍ଟ୍ର, ଗୋଆ ଆଉ କର୍ଣ୍ଣାଟକର ବି କିଛି ପାର୍ଟ ଆସୁଛି। ତାକୁ ମେନଲି ମହାରାଷ୍ଟ୍ର ଗୋଆକୁ ନେଇକି ଗଠିତ। କ'ଣ ନା କୋଙ୍କଣୀ ଲାଙ୍ଗୁଏଜ ଅଛି ପରା, ତ ତେଣୁକରି କୋଙ୍କଣ କୋଷ୍ଟ। ଆଚ୍ଛା, ଏଇ କୋଙ୍କଣ କୋଷ୍ଟରେ ଦୁଇଟା ମେଜର ପୋର୍ଟସ ରହିଛି। ଗୋଟେ ହେଲା ମୁମ୍ବାଇ। ଏଇ କୋଙ୍କଣ କୋଷ୍ଟରେ ଅଛି କିଏ? ଏଇଠି ଅଛି ମୁମ୍ବାଇ ପୋର୍ଟ, ମୁମ୍ବାଇ ପୋର୍ଟ। ଆଚ୍ଛା, ଏଠି ଗୋଟେ ମୁଁ ଟ୍ରିଭିଆ କହିବି। ମୁମ୍ବାଇ ଆକ୍ଚୁଆଲି ସାତଟା ଦ୍ୱୀପକୁ ନେଇ ଗଠିତ ମୁମ୍ବାଇ। ଆଉ ଏଇ ମୁମ୍ବାଇକୁ ଆମର ପର୍ତ୍ତୁଗୀଜ ମାନେ ଯୌତୁକରେ ବ୍ରିଟିଶ ମାନଙ୍କୁ ଦେଇଥିଲେ।
ମିସ୍ ବ୍ରିଗେଞ୍ଜା ସାହେବ, ମିସ୍ ମାନେ ପ୍ରିନ୍ସେସ୍ ବ୍ରିଗେଞ୍ଜା, ସିଏ ମ୍ୟାରି କଲେ କାହାକୁ? ବ୍ରିଟେନର ଗୋଟେ ରାଜକୁମାରକୁ। ତ ତେଣୁକରି ମୁମ୍ବାଇଟା ଯୌତୁକ ଆକାରରେ ମିଳିଥିଲା, କିନ୍ତୁ ଇନିସିଆଲି ପର୍ତ୍ତୁଗୀଜ ଅଣ୍ଡରରେ ଥିଲା। ତେଣୁକରି ମୁମ୍ବାଇ ସେଇ ପାଖରେ ଅଛି। ସେଇ ପାଖରେ ଆଉ ଗୋଟେ ପୋର୍ଟ ଅଛି, ତା ନାଁ ନବସେବା। ନବସେବା ଆକ୍ଚୁଆଲି ଏଇ ଯୋଉ ନବସେବା ପୋର୍ଟଟା, ମୁମ୍ବାଇ ପୋର୍ଟରେ ବହୁତ ଟ୍ରାଫିକ ହେଲା, ସେ ଟ୍ରାଫିକକୁ କମାଇବା ପାଇଁ ଗୋଟେ ନୂଆ ପୋର୍ଟ ହେଲା, ତା ନାଁ ହେଲା ନବସେବା ପୋର୍ଟ। ଆଉ ଏଇ ନବସେବା ପୋର୍ଟ ଆକୁ ଜବାହରଲାଲ ନେହେରୁ, ଜେଏଲ ନେହେରୁ, ଏ ନବସେବା ପୋର୍ଟକୁ ବି କହୁଛନ୍ତି, ଜେଏଲ ନେହେରୁ ବି କହୁଛନ୍ତି, ଜେଏଲ ନେହେରୁ, ନେହେରୁ ପୋର୍ଟ ବି। ଏଇଟା ଗୋଟେ ମେକାନାଇଜଡ ପୋର୍ଟ, ମାନେ ନୂଆ ନୂଆ ମସିନାରୀ ଆସିଛି। ଆଉ ଏଇଟା ମାନେ ମୁମ୍ବାଇ ହେଲା ଲାର୍ଜେଷ୍ଟ ନ୍ୟାଚୁରାଲ ପୋର୍ଟ, ଲାର୍ଜେଷ୍ଟ ମାନେ ବହୁତ ବଡ଼ ପୋର୍ଟଟା। ଠିକ ଅଛି। ତାପରେ ଆମେ ଆସିବା ଗୋଆ, ଯୋଉଠିକି ଅଛି ଆମର ମୁର୍ମୁଗାଁव, ମୁର୍ମୁଗାଁव ପୋର୍ଟ। ଆଚ୍ଛା, ଏଇ ମୁର୍ମୁଗାଁव ପୋର୍ଟ କୋଉଠି ଅଛି ନା ଗୋଆରେ ଅଛି, ମାଣ୍ଡୋଭି ନଦୀର ମୁହାଣ ବା ଇସ୍ଚୁଆରୀ। ଆଚ୍ଛା, ଏଇଠି ଗୋଟେ କଥା ଆମେ ଦେଖିବା, ଗୋଟେ ଆମେ ଟର୍ମିନୋଲୋଜି ଆସିବ, ଇସ୍ଚୁଆରୀ ଆଉ ଡେଲ୍ଟା। ଇଷ୍ଟର୍ନ ଫ୍ଲୋଇଂ ରିଭର ଗୁଡ଼ା ଡେଲ୍ଟା ଫର୍ମେସନ କରନ୍ତି, ୱେଷ୍ଟର୍ନ ଫ୍ଲୋଇଂ ରିଭର ଗୁଡ଼ା ଇସ୍ଚୁଆରୀ ଫର୍ମେସନ କରନ୍ତି। ଇସ୍ଚୁଆରୀ କ'ଣ ନା ସମୁଦ୍ର ପାଣି ଭିତରକୁ ଆସି ଆସି ସେ ଗୋଟେ ଫର୍ମେସନ କରିଦିଏ, ଫନେଲ ସେପ୍ର ଫର୍ମେସନ କରେ, ସେଟା କୁହନ୍ତି ଇସ୍ଚୁଆରୀ। ଭିତରକୁ ଆସି ଆସି ନଦୀ ସହିତ ଯୋଉ କନଭର୍ଜ ହୁଏ ଯେତେବେଳେ, ଏଟା ବଡ଼ ଏରିଆ ହେଇଯାଏ, ହେଲା ତ ତାକୁ କହନ୍ତି ଇସ୍ଚୁଆରୀ। ମଝିରେ ମଝିରେ ଉଚ୍ଚ ଖାଲ ଜାଗା ରହିଯାଏ, ଉଚ୍ଚ ଉଚ୍ଚ ଜାଗା ରହିଯାଏ, ତାକୁ କହନ୍ତି ଇସ୍ଚୁଆରୀ। କିନ୍ତୁ ଡେଲ୍ଟା ଫର୍ମେସନ କିଏ ନା ନଦୀ ତାର ଯୋଉ ପଟୁ ମାଟି ବା ସେଡିମେଣ୍ଟାରୀ ରକ୍ସ ତାକୁ ନେଇକି ଜମା କରି କରି ଡେଲ୍ଟା ଫର୍ମେସନ କରେ। ଇଷ୍ଟର୍ନ ଫ୍ଲୋଇଂ ରିଭର ସବୁବେଳେ ଡେଲ୍ଟା ଫର୍ମେସନ କରନ୍ତି ଆଉ ୱେଷ୍ଟର୍ନ ଫ୍ଲୋଇଂ ରିଭର ସବୁବେଳେ ଇସ୍ଚୁଆରୀ ଫର୍ମେସନ କରନ୍ତି। ତ ମୁର୍ମୁଗାଁव ପୋର୍ଟ ଅଛି ଜୁଆରୀ ନଦୀର ଇସ୍ଚୁଆରୀ ଅଛି, ଜୁଆରୀ ରିଭର, ଜୁଆରୀ ମୁଁ କହିଥିଲି ଏଟା, ଜୁଆରୀ ରିଭର ଇସ୍ଚୁଆରୀ ଅଛି କିଏ? ମୁର୍ମୁଗାଁव। ମେନଲି ଇଏ ଆଇରନ୍ ଓର୍ ଯୋଉଟା କର୍ଣ୍ଣାଟକ ଏରିଆରେ ମିଳୁଛି, ତାକୁ ମାନେ ସପ୍ଲାଏ କରୁଛି। ତାପରେ କର୍ଣ୍ଣାଟକରେ ଆସିବା। ତାପରେ ଆଉ ଗୋଟେ, ତାପରେ ଏ ତ ସରିଗଲା, ଏଇଟା ହେଲା ଆମର କାଠିଆୱାର ପ୍ଲେନ୍, ଇଏ ହେଇଗଲା କୋଙ୍କଣ କୋଷ୍ଟ। ତାପରେ ଆସିବା ମାଲାବାର କୋଷ୍ଟ। ଏଇଟା ହେଲା କ'ଣ? ମାଲାବାର, ମାଲାବାର। ଆଚ୍ଛା, ଏଇ ଯୋଉ ମାଲାବାର କୋଷ୍ଟରେ ଆମର ରହିଲା କିଏ ନା ନ୍ୟୁ ମାଙ୍ଗାଲୋର। କିଏ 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 ଆସିବେ? ନ୍ୟୁ ମାଙ୍ଗାଲୋର ଆଉ ଚିକମାଙ୍ଗାଲୋରଟା ନାଁ ଶୁଣିଥିବେ, ଯୋଉଟା କି ଆଇରନ୍ ଓର୍ ସେଠି ବହୁତ ମିଳେ। ଚିକମାଙ୍ଗାଲୋର ଆଇରନ୍ ଓର୍ ସେଠି ବହୁତ ପରିମାଣରେ ମିଳେ। ସେଇ ମ୍ୟାଙ୍ଗଲୋର ପୋର୍ଟଟା ଆମର କୋଉଠି ଅଛି? କର୍ଣ୍ଣାଟକରେ ଅଛି। ନ୍ୟୁ ମ୍ୟାଙ୍ଗାଲୋର କର୍ଣ୍ଣାଟକରେ ହିଁ ଅଛି। ଠିକ ଅଛି। ଏଇ ରିଜନରେ ପୋର୍ଟଟା, ଏଇ ରିଜନରେ ଏଠି ପୋର୍ଟ ହେଲା, ଏଇ ରିଜନରେ ପୋର୍ଟଟା ଅଛି। ଆକୁ କୁହନ୍ତି ମାଲାବାର କୋଷ୍ଟ କହୁଛନ୍ତି। ତ ଏଇଠି ନ୍ୟୁ ମ୍ୟାଙ୍ଗଲୋର, ଏଇ ତ ସେଇ ଲୁହା ପଥର ହିଁ ରପ୍ତାନି କରୁଛି ବା ଏକ୍ସପୋର୍ଟ ଆମେ କରୁଛୁ। ପ୍ଲସ୍ ଏଇ ରିଜନରେ ଆଉ ଗୋଟେ ପୋର୍ଟ ଅଛି, ତା ହେଲା କୋଚିନ୍ ପୋର୍ଟ, ଯୋଉଟା କି ମସଲା ପୋର୍ଟ ଭାବରେ, ସ୍ପାଇସ୍ ପୋର୍ଟ ଭାବରେ ଜଣା। କିଏ? କୋଚିନ୍। କୋଚିନରେ ଆମର ନାଭାଲ ଏକାଡେମୀ ଅଛି, ଯୋଉଠି ନେଭି ପାଇଁ ଏଠି ପଢୁଛନ୍ତି। ନେଭିରେ ଯେଉଁମାନେ ଜଏନିଂ କରୁଛନ୍ତି, ତାଙ୍କୁ ଏଠି କୋର୍ସ ସେଠି ଦିଆହେଉଛି। ତ କିଏ କିଏ ହେଲା ନା କୋଚିନ୍ ପୋର୍ଟ, ଯୋଉଟା କି ମସଲା ରପ୍ତାନି ସେଠି କରୁଛି ସେ। ଏଇଟା ମାଲାବାର କୋଷ୍ଟରେ ଏଇ ଦୁଇଟା ପୋର୍ଟ ଆସୁଛି। ଗୋଟେ ହେଲା ନ୍ୟୁ ମାଙ୍ଗାଲୋର କର୍ଣ୍ଣାଟକ, ଆଉ ଗୋଟେ ହେଲା କୋଚିନ୍, ଯୋଉଟା କି କୋଚିନ୍ ମେନଲି ସ୍ପାଇସ୍। କେରଳ ପରେ ଆମେ କହୁଛୁ ସ୍ପାଇସେସ୍ ବହୁତ ମିଳେ କେରଳାରେ, ତ ତେଣୁକରି ଏଇଟା କୁହାହେଲା ସ୍ପାଇସ୍ ପୋର୍ଟ କୁହାହେଲା। ତାପରେ ଆମେ ଏଇ ରିଜନକୁ ଆସିଲେ ଆମେ ଦେଖିବା, ଏଇ ରିଜନଟାକୁ କହୁଛନ୍ତି, କୃଷ୍ଣା ନଦୀ ଯାଏ, ଏଇ ରିଜନକୁ କହୁଛନ୍ତି କୋରମଣ୍ଡଳ। କୋରମଣ୍ଡଳ, ଏଇ ରିଜନଟାକୁ କୋରମଣ୍ଡଳ। ପ୍ରକୃତରେ କୋରମଣ୍ଡଳ ନୁହଁ, ସେଟା ହେଲା ଚୋଳମଣ୍ଡଳ, ଚୋଳ ମଣ୍ଡଳ। ଆଚ୍ଛା, କୋରମଣ୍ଡଳ ଯୋଉ କହୁଛ ବା କରମଣ୍ଡଳ ଏକ୍ସପ୍ରେସ ଯୋଉ ଗୋଟେ ଚାଲୁଛି, ପ୍ରକୃତରେ ନାଁ ହେଲା ଚୋଳମଣ୍ଡଳ। ଚୋଳମଣ୍ଡଳ ମାନେ କ'ଣ? ଚୋଳ ଗୋଟେ ଡାଇନେଷ୍ଟି ଥିଲା ଆଉ ମଣ୍ଡଳ ଯୋଉ ଏରିଆ। ତ ତେଣୁକରି ଚୋଳ ମାନଙ୍କର ଏଇ ଶାସନରେ ଏଇ ରିଜନଟା ବହୁତ ବଢିଆ ସି ଟ୍ରେଡ୍ କରୁଥିଲା। ସି ଟ୍ରେଡ୍ ରୁଟ୍ ଏମାନଙ୍କର ବହୁତ ବଢିଆ ଥିଲା।
ତ ଚୋଳମଣ୍ଡଳ ଯୋଉ ଆମର, ପ୍ରକୃତରେ ଆମେ ଚୋଳମଣ୍ଡଳ ହିଁ କହିବା, କୋରମଣ୍ଡଳ ବ୍ରିଟିଶ ସେଟା ପ୍ରନାଉନ୍ସ କରିପାରୁନଥିଲେ ବୋଲି ସେମାନେ ତ କହୁଥିଲେ କୋରମଣ୍ଡଳ, ଆମେ କହିବା ଚୋଳମଣ୍ଡଳ। ଏଇ ଚୋଳମଣ୍ଡଳ କନ୍ୟାକୁମାରୀଠୁ କୃଷ୍ଣା ରିଭରର ମୁହାଣ ଯାଏ, ତାକୁ କୁହାହେଲା ଚୋଳମଣ୍ଡଳ। ଆଚ୍ଛା, ଏଇଠି ଗୋଟେ ପୋର୍ଟ ରହିଛି, ତା ନାଁ ହେଲା ତୁତକରିନ। ଏଇଟା ହେଲା ତୁତକରିନ, ତୁତକରିନ। ଆଚ୍ଛା, ଏଇ ପୋର୍ଟଟା southern most port, southern most port ହେଲା କିଏ? ତୁତକରିନ। ଇଏ ହେଲା ଇଷ୍ଟ ସାଇଡ୍ରେ ଅଛି। ଏ ସମସ୍ତେ ୱେଷ୍ଟ ସାଇଡ୍ରେ ଥିଲେ, ଇଏ ରହିଲା ଇଷ୍ଟ ସାଇଡ୍ରେ। କିଏ ହେଲା? ତୁତକରିନ। ତାପରେ ଆମର ଆସିଲା ଏଇଠି ଚେନ୍ନାଇ ପୋର୍ଟ। ଚେନ୍ନାଇ ପୋର୍ଟ ଆସିଲା। ତାପରେ ଚେନ୍ନାଇ ପୋର୍ଟର ଟ୍ରାଫିକ କମେଇବା ପାଇଁ ଆଉ ଗୋଟେ ପୋର୍ଟ ସେଠି ହେଇଛି, ଏନୋର, ଏନୋର ପୋର୍ଟ। ତେଣୁକରି ତାମିଲନାଡୁରେ ତିନିଟା, ଏ ତିନିଟା ତାମିଲନାଡୁରେ ହିଁ। ତ ଏମିତି ଗୋଟେ ତାମିଲନାଡୁ ଗୋଟେ ଷ୍ଟେଟ୍ ଯୋଉଥିରେ କି ତିନି ତିନିଟା ପୋର୍ଟ ରହିଛି, ମେନ୍ ମେଜର ପୋର୍ଟ ରହିଛି ତାମିଲନାଡୁରେ। ତାପରେ ଆମେ ଆସିବା ବିଶାଖାପଟ୍ଟନମ ବା ଭାଇଜାଗ ପୋର୍ଟ ଯୋଉଟା ଆମେ କହୁଛୁ, ଆସିବ ଏଇଠି। ଇଏ ଆସିଲା କୋଉଥିରେ ଆସୁଛି? ଏଇ ରିଜନକୁ କ'ଣ କହୁଛନ୍ତି ନା ନର୍ଦର୍ନ ସିରକାର। କ'ଣ? ନର୍ଦର୍ନ ସିରକାର୍ସ। ତ ଏଇଠି କିଏ ରହିଲା? ଭାଇଜାଗ। କିଏ? ଭାଇଜାଗ ପୋର୍ଟ ତାକୁ ଆମେ କହୁଛୁ। ଏ ଭାଇଜାଗ ପୋର୍ଟ ହେଲା deepest port, deepest port of India, Vizag ପୋର୍ଟଟା। ତାପରେ ଆମେ ଆସିବା ଏଠି ପାରାଦୀପ, ପ୍ରିୟ ଓଡ଼ିଶାର ପାରାଦୀପ। ପାରାଦୀପ, ଆମର ପାରାଦୀପ ପ୍ରଥମେ ଏଇ ଯୋଉ ଭାଇଜାଗ ହଉ, ପାରାଦୀପ ହଉ, ଏମାନେ ଲୁହା ପଥର ହିଁ ତ ଏକ୍ସପୋର୍ଟ କରୁଛନ୍ତି। ତ ଭାଇଜାଗ ଆଉ ହେଲା ପାରାଦୀପ, ଆଉ ଗୋଟେ ପୋର୍ଟ ରହିଲା କୋଲକାତା ପୋର୍ଟ। ଇଏ ରହିଲା କୋଲକାତା ପୋର୍ଟ ୱେଷ୍ଟ ବେଙ୍ଗଲରେ। ଏଇ ନର୍ଦର୍ନ ସିରକାରରେ ଏଇ ତିନିଟା ପୋର୍ଟ ଆସୁଛି। ଆଉ ଗୋଟେ ପୋର୍ଟ ରହିଲା ପୋର୍ଟ ବ୍ଲେୟାର, ପୋର୍ଟ ବ୍ଲେୟାର। ପୋର୍ଟ ତ ଲାଗୁଛି ନା, ପୋର୍ଟ ବ୍ଲେୟାର ହିଁ ଆଣ୍ଡାମାନ ନିକୋବରର ଯୋଉ ରାଜଧାନୀ ଆମେ କହୁଛୁ ପୋର୍ଟ ବ୍ଲେୟାର, ସେଠି ବି ଗୋଟେ ମେଜର ପୋର୍ଟ ରହିଛି। ତ ଏଇ ସବୁ ଯେତିକି ଏରିଆ ରହିଲା ବା କୋଷ୍ଟ ରହିଲା, ସେ କୋଷ୍ଟରେ ଆମର ପୋର୍ଟ ଗୁଡ଼ା ରହୁଛି। ଆ ଦେହରୁ କୋଶ୍ଚିନ୍ କ'ଣ ଆସିବ? ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ କୋଶ୍ଚିନ୍ କ'ଣ ଆସିବ ନା, ପୋର୍ଟ ଏପଟ ୱେଷ୍ଟର୍ଣ୍ଣ ସାଇଡ୍ର ତିନିଟା ପୋର୍ଟ ଦେଲା, ଇଷ୍ଟର୍ଣ୍ଣ ସାଇଡ୍ରେ ଗୋଟେ ପୋର୍ଟ ଦେଇଥିବ, କହିବ ଅଡ୍ ଆଣ୍ଡ ଆଉଟ୍ କର। ଏଇଟା ହେଲା ଇଷ୍ଟର୍ଣ୍ଣ ସାଇଡ୍, ୱେଷ୍ଟର୍ଣ୍ଣ ସାଇଡ୍, ଏଇଟା ହେଲା ଇଷ୍ଟର୍ଣ୍ଣ ସାଇଡ୍। ତ ପୋର୍ଟ ଗୁଡ଼ା ଦେଇକି କହିବ ଅଡ୍ ଆଣ୍ଡ ଆଉଟ୍ କର। ତ ତେଣୁକରି ଏକ୍ଜାମରେ ଏଏସ୍ଓ ଏକ୍ଜାମ ହଉ ବା ଯେତିକି ଓଡ଼ିଶା ଏସ୍ଏସ୍ସିର ଯେତିକି ଏକ୍ଜାମରେ ଏଇ ପୋର୍ଟ ଗୋଟେ କୋଶ୍ଚିନ୍ ଆସିଯାଉଛି, ଏଇ ଅଡ୍ ଆଣ୍ଡ ଆଉଟ୍ କର ଏଇ ପାଇଁ ଆସିଯାଉଛି। ତ ତେଣୁକରି ମୋଟାମୋଟି ଭାବରେ ଏ ସମ୍ପୂର୍ଣ୍ଣ ଆମର ପୋର୍ଟ ଆଉ କୋଷ୍ଟ ବିଷୟରେ।